ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆସନ୍ତା 14 ତାରିଖ ହେଉଛି ଆମର ପଣା ସଂକ୍ରାନ୍ତି ଏବଂ ଏହି ପଣା ସଂକ୍ରାନ୍ତିକୁ ସମଗ୍ର ଓଡ଼ିଶାର ସମସ୍ତ ଓଡ଼ିଆମାନେ ମାନିଥାନ୍ତି। କାହିଁକି ମାନିଥାନ୍ତି ସେ କଥା ଆପଣମାନେ ସମସ୍ତେ ଜାଣନ୍ତି। ତା ସହିତ ଆମ ଓଡ଼ିଆମାନଙ୍କର ଏହା ହେଉଛି ଗୋଟିଏ ନବବର୍ଷ ମଧ୍ୟ। ଯେମିତି ଇଂରାଜୀରେ ଜାନୁଆରୀ 1କୁ ନୂଆ ବର୍ଷ କହିଥାନ୍ତି, ସେମିତି ଆମ ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଏହି ପଣା ସଂକ୍ରାନ୍ତିକୁ ଆମର ନୂଆ ବର୍ଷ ବୋଲିକି ମାନିଥାଉ। ତା ଛଡ଼ା ଆମ ଓଡ଼ିଆମାନଙ୍କ ପାଇଁ ଏହି ପଣା ସଂକ୍ରାନ୍ତି ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, କାହିଁକି ନା ଏହି ପଣା ସଂକ୍ରାନ୍ତିଠୁ ସବୁକିଛି ଆମ ସହିତ ନୂଆ ନୂଆ ହେବାକୁ ଲାଗିଥାଏ। ଆମର ଭାଗ୍ୟ ପରିବର୍ତ୍ତନ ହୁଏ, ତା ସହିତ ଆମର ଉଚିତ କର୍ମର ଉଚିତ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତା ଛଡ଼ା ଏମିତି କିଛି ବ୍ୟକ୍ତିମାନେ ମଧ୍ୟ ଅଛନ୍ତି ଯେଉଁମାନେ ଏହି ପଣା ସଂକ୍ରାନ୍ତିରେ ଏମିତି କିଛି ଭୁଲ କାମ କରିଦିଅନ୍ତି, ଫଳରେ ତାଙ୍କର ଜୀବନ ସାରା ଦୁଃଖ ଦୁର୍ଦ୍ଦଶାରେ କଟିବାକୁ ଲାଗିଥାଏ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି କିଛି ଭଲ ଥିଲେ କିଛି ଖରାପ ମଧ୍ୟ ଥାଏ। ଯଦିଚ କୌଣସି ବ୍ୟକ୍ତିଙ୍କ ପରିବାରରେ ପଣା ସଂକ୍ରାନ୍ତିଠୁ 3 ଦିନ ମଧ୍ୟରେ ଯଦିଚ କୌଣସି ବି ବ୍ୟକ୍ତି ମଦ, ମାଛ, ମାଂସ ଏହିସବୁ ଖାଆନ୍ତି କିମ୍ବା ଘରକୁ ଆଣନ୍ତି, ତାହେଲେ ତାଙ୍କର ଜୀବନ ଥିବା ପର୍ଯ୍ୟନ୍ତ ସେମାନେ ଦରିଦ୍ରତା ଭୋଗ କରନ୍ତି। ଯଦିଚ କୌଣସି ବ୍ୟକ୍ତି ପଣା ସଂକ୍ରାନ୍ତି 14 ତାରିଖ ଦିନ ଯଦିଚ ଗୁରୁଜନମାନଙ୍କୁ କିମ୍ବା ନିଜର ବଡ଼ ବ୍ୟକ୍ତିମାନଙ୍କୁ, ମାତା ପିତାଙ୍କୁ ତିରସ୍କାର କରେ, ସେ ବ୍ୟକ୍ତି କେବେ ହେଲେ ମଧ୍ୟ ଲାଇଫରେ ସୁଖୀ ହୋଇପାରେ ନାହିଁ। ତା ଛଡ଼ା ଆପଣମାନେ ଦେଖିଥିବେ, ଏମିତି ଯେଉଁମାନଙ୍କ ଘରେ ତୁଳସୀ ଗଛ ଥାଏ, ସେମାନେ କ'ଣ କରନ୍ତି, ଗୋଟିଏ ମାଠିଆ ହଉ ଯେଉଁଟାକି ଛୋଟିଆଟା, ସେଇଟା କ'ଣ କରନ୍ତି, ତୁଳସୀ ଗଛର ଉପରେ ସେଇଟାକୁ ଏମିତି ଭାବରେ ଟାଙ୍ଗନ୍ତି ଯେ ଆଉ ସେଇ ପାଣିଟି ଯେମିତି ତୁଳସୀ ଗଛ ଉପରେ ପଡ଼ିବ। କିନ୍ତୁ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଯେଉଁ ପାଣିଟି ଆପଣମାନେ ଦେବେ ସେଇ ପାଣି କିଛି ମିଠା ହୋଇଥିବା ଆବଶ୍ୟକ। ହୁଏତ ଆପଣମାନେ ଚିନି ପକାନ୍ତୁ, ନଚେତ୍ କଞ୍ଚା କ୍ଷୀର ପକାଇକି ଆପଣମାନେ ସେଠି ଦିଅନ୍ତୁ। ଆଉ ଆପଣମାନେ ଯେଉଁ ପାଣି ଡାଳନ୍ତି ଯେଉଁ ମାଟି ପାତ୍ରରେ ଯେଉଁଟା ଧୀରେ ଧୀରେ ପଡ଼େ, କିନ୍ତୁ ଆପଣମାନେ ଏମିତି ଭାବରେ କଣା କରନ୍ତୁ ଯେଉଁ କଣାଟିକି କମ୍ ସେ କମ୍ ଘଣ୍ଟେ ଭିତରେ, ବୁଝିଲେ କି ନାହିଁ, ଘଣ୍ଟେ ଭିତରେ ସେଇ ପାଣିଟି ସେଠି ପୁରା ନିଷ୍କାସିତ ହେବା ଆବଶ୍ୟକ। ଆଉ ଯଦି ପାରିବେ ତ ଏମିତି ଭାବରେ କଣା କରନ୍ତୁ ଯେ ସେହି ପାଣିଟି ଥପ୍ ଥପ୍ ହେଇକି ଦିନ ସାରା ସେଠି ପଡ଼ିବା ଆବଶ୍ୟକ। ହୁଏତ ଘଣ୍ଟେ ଭିତରେ ସେଇଟା ସରିବା କଥା, ନଚେତ୍ ସେଇଟା ଦିନ ସାରା ପଡ଼ିବା କଥା। ତାଠୁ ଯଦି ଆପଣମାନେ କିଛି ବିପରୀତ କରନ୍ତି, ତାହେଲେ ଏହାର ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଘରେ ପଡ଼ିବ, ଫଳରେ ଆପଣଙ୍କ ଘର ନିଶ୍ଚିତ ଭାବରେ ଦରିଦ୍ର ସୀମାରେଖାକୁ ଯିବ। ଆଉ ପଣା ସଂକ୍ରାନ୍ତିରେ ସମସ୍ତେ ପଣା ତ ତିଆରି କରନ୍ତି, କିନ୍ତୁ କ'ଣ କରିବେ ଦେଖନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ। ସର୍ବପ୍ରଥମେ ଆପଣ ଈଶ୍ୱରଙ୍କୁ ପ୍ରଦାନ କରିବେ ପଣା, ତାପରେ ଆପଣଙ୍କ ଘରର ଗାଈ ଗୋରୁକୁ ଦେବେ, ତାପରେ ଆପଣମାନେ ପିଇଲେ କୌଣସି ଅସୁବିଧା ନାହିଁ। ଯଦି ଆପଣମାନେ ପୂଜା କରିବେ, ଡାଇରେକ୍ଟ ଆପଣମାନେ ପିଇଲେ ଟିକିଏ ଅସୁବିଧା ଅଛି, କିନ୍ତୁ ଆପଣମାନେ ଈଶ୍ୱରଙ୍କ ଠାରେ ଭୋଗ ଲଗାଇଲା ପରେ ଗାଈ ଗୋରୁକୁ ଦେବେ, ତାପରେ ନିଜେ ପାନ କଲେ କୌଣସି ଅସୁବିଧା ନାହିଁ। ଯଦି ପୂଜା କରିବେ, କାହାକୁ ଦେବେ ନାହିଁ, ନିଜେ ହିଁ ପାନ କରିବେ, ତାହେଲେ ଆପଣମାନଙ୍କୁ କୌଣସି ସୁଫଳ ମିଳିବ ନାହିଁ। ଆଉ ପଣା ସଂକ୍ରାନ୍ତିର ଅନେକ ଗୁଡ଼ିଏ ମହତ୍ତ୍ୱ ଅଛି, କିନ୍ତୁ ଏଇ ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେସବୁ କଥା କହିପାରିବି ନାହିଁ, ଏଥିପାଇଁ ବହୁତ ସମୟ ଦରକାର ପଡ଼ିଥାଏ।